ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କୌଣସି ଘରେ ଯଦି କେହି ବ୍ୟକ୍ତି ବହୁତ ରୋଗ କଷ୍ଟ ଭୋଗୁଥିବେ, ବହୁତ କିଛି ପରିବାରରେ କ୍ଷତି ହେଉଥାଏ, ପରିବାରରେ ଅଶାନ୍ତି ଝଡ଼ ସୃଷ୍ଟି ହେଉଥାଏ, ତେବେ ଏହି ରୁଦ୍ର ଗାୟତ୍ରୀ ମନ୍ତ୍ର ଆପଣ ଜପ କରି ଖୁବ୍ କମ୍ ଦିନ ମଧ୍ୟରେ ଏସବୁକୁ ସମାଧାନ କରିପାରିବେ। ଆସନ୍ତୁ ଏହି ମନ୍ତ୍ର ବିଷୟରେ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରିଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ସୋମବାର ଦିନ ଶିବ ମନ୍ଦିରକୁ ଯାଇ ସେଠାରେ ଶିବଲିଙ୍ଗ ଉପରେ କ୍ଷୀର, ଜଳ, ବେଲପତ୍ର ଏବଂ କଳା ଦୁଦୁରା ଫୁଲ ଚଢ଼ାଇବା ପରେ ଫଳ ଭୋଗ କରି ତାପରେ ସେହି ମନ୍ଦିରରେ ଯେକୌଣସି ଆସନରେ ବସି ଏକ ରୁଦ୍ରାକ୍ଷ ମାଳ ଦ୍ୱାରା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଶିବଙ୍କ ମନ୍ଦିରରେ ଏକ ସଂକଳ୍ପ କରି ନିଅନ୍ତୁ। ଆପଣ ଏହି ମନ୍ତ୍ରଟିକୁ 11 ଦିନ, 21 ଦିନ କିମ୍ବା 51 ଦିନ ଘରେ ଏହାକୁ ପ୍ରତିଦିନ ଜପ କରିବା ପାଇଁ ଆପଣ ସେହି ମନ୍ଦିରରେ, ଶିବଙ୍କ ମନ୍ଦିରରେ ସଂକଳ୍ପ କରିକିରି ନିଅନ୍ତୁ ଏବଂ ତା ପରଦିନ ଠାରୁ ଆପଣ ନିଜ ଘରେ ସ୍ନାନ ପରେ ଯେକୌଣସି ଆସନରେ ବସି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ଭକ୍ତି, ନିଷ୍ଠା ଏବଂ ବିଶ୍ୱାସର ସହ ଯେକୌଣସି ରୁଦ୍ରାକ୍ଷ ମାଳ ସାହାଯ୍ୟରେ ଏହି ମନ୍ତ୍ରକୁ ଆପଣ କରିଥିବା ପୂର୍ବ ସଂକଳ୍ପିତ ଅନୁସାରେ ପ୍ରତ୍ୟେକ ଦିନ ଏକ ମାଳା ବା 108 ଥର ଏହି ମନ୍ତ୍ରକୁ ଜପ କରିବେ। ମଝିରେ କୌଣସି ଗୋଟିଏ ଦିନ ହେଲେ ବନ୍ଦ କରିବେ ନାହିଁ। ଏହାଦ୍ୱାରା ଏହା ଆଉ କାର୍ଯ୍ୟକାରୀ ହୋଇନଥାଏ। ଆପଣ ଏହାକୁ ନିଷ୍ଠା, ଭକ୍ତି ଏବଂ ବିଶ୍ୱାସର ସହିତ ପ୍ରତିଦିନ ଜପ କରନ୍ତୁ। ନିଶ୍ଚୟ ଏହା 100% କାର୍ଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟି।
ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। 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 ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍।